ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢିବା। ଆମର ପ୍ରଥମ ପାଠ ଆଲୋଚନା କରାହେଇଥିଲା, ବିଷୟଟି ପଢା ସରିଥିଲା ଘରେ ବାହାରେ ରାସ୍ତାରେ, ହେଲା। ପଢା ବିଷୟଟି ପଢା ସରିଥିଲା। ଆଜି ତୁମର ଅଭ୍ୟାସ ପ୍ରଶ୍ନୋତ୍ତର କରିବା, ହେଲା। ସମସ୍ତେ ଖାତା ବାହାର କର, CW ପକାଅ। ଦେଖ, ଦେଇଛି ଏକ ନମ୍ବରଟା ଦେଇଛି ଧାଡ଼ିରେ ରହିବା ନିୟମ। ଦେଖ, ଅଭ୍ୟାସ ପ୍ରଶ୍ନୋତ୍ତର ପୃଷ୍ଠା 8, ଖାତା ବାହାର କର, ଖାତାରେ ଲେଖିବ। ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ, ସେଠି ଠିକ ଚିହ୍ନ ଦିଅ, ହେଲା। ଦେଖ, ଏଇଟା ମୁଁ କହିଦଉଛି, ତୁମେ ଲେଖିବ, ହେଲା। ଏ ପ୍ରାର୍ଥନା କହୁଛି, ପ୍ରାର୍ଥନା ସ୍ଥଳରେ ତୁମେ ଧାଡ଼ି ବାନ୍ଧି ଠିଆ ହେବା ନିୟମ ଅଛି ନା ନାଇଁ? ଠିକ। ଖେଳ ପଡିଆରେ ଖେଳିବା ବେଳେ, ଖେଳ ପଡିଆରେ କଣ ତମେ ଧାଡି କରି ଖେଳ, ଛିଞ୍ଚ ହେଇକି ପଡିଆ ସାରା ଖେଳ, ସେଇଟା ଠିକ ଚିହ୍ନ, ଠିକ ନୁହେଁ। ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ, ବ୍ୟାଙ୍କ ଯେତେବେଳେ ଯାଇ, ଯଦି ଯାଇଥିବ କି ବାପା ମା ଯାଇଥିବେ, ତୁମେ ତାଙ୍କ ସାଙ୍ଗରେ ଦେଖିଥବ, ସବୁ ଟଙ୍କା ଆଣିବା ପାଇଁ ଧାଡି ବାନ୍ଧିକି ହେଇଥାନ୍ତି, ଠିକ, ଏଇଟା ଠିକ ଚିହ୍ନ ଦେବା। ରାସ୍ତାରେ ଏକୁଟିଆ ଚାଲିଲା ବେଳେ, ରାସ୍ତାରେ ଏକୁଟିଆ ତୁମେ ଯାଉଛ, ସେତେବେଳେ ଆଉ କଣ ଧାଡି କରିବ? ଟ୍ରେନ ବା ବସରେ ଚଢିଲା ବେଳେ ଧାଡି କରିବ। ସାଧାରଣତନ୍ତ୍ର ଦିବସରେ ଗାଁ ବା ସହର ପରିକ୍ରମା ସମୟରେ, ତମେ ଯେତେବେଳେ ଯୋଉ ସାଧାରଣତନ୍ତ୍ର ଦିବସ ହଉଛି ବା ସ୍ୱାଧୀନତା ଦିବସ ହଉଛି, ତୁମେ ଯୋଉ ପ୍ରଭାତ ଫେରି କହନ୍ତି, ଯେତେବେଳେ ଯାଉଛ ପ୍ରଭାତ ଫେରିରେ ବୁଲିବାକୁ ଯାଉଛ ସବୁ, ତୁମେ କଣ ଧାଡି ବାନ୍ଧିକି ଯାଉଛ ନା ନାଇଁ? ତେବେ ଏଇଟା ଠିକ। ମେଳାରେ ବୁଲୁଥିବା ସମୟରେ କଣ ସମସ୍ତେ ଖେଳେଇ ହେଇକି ଚାରିଆଡେ ବୁଲନ୍ତି, ସେତେବେଳେ ଧାଡି କରିବା କିଛି ଆବଶ୍ୟକତା ନାହିଁ। ତେବେ ଡାକ୍ତରଖାନାରେ ଚିକିତ୍ସା ବେଳେ ନା ଧାଡି ଧାଡି କରି ଠିଆ ହବ। ବଗିଚାରେ ଘାସ ବାଛିଲା ବେଳେ କିଛି ଧାଡି ଆବଶ୍ୟକତା ନାହିଁ। ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ ତମେ ଇଏ ଯୋଉ ଧାଡି କରି ବସ ସିନା, କିନ୍ତୁ ଧାଡି କରି ଠିଆ ହୁଅ କଣ? ସେଠି ଧାଡି କରି ଠିଆ ହେବା ଦରକାର ନାହିଁ। ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ଧାଡି କରି ଠିଆ ହେବା। ବିଦ୍ୟାଳୟରେ କଣ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ ଧାଡି କରିକି ଠିଆ ହେବା। ଷ୍ଟେସନରେ, ରେଳ ଷ୍ଟେସନରେ ଟିକେଟ କାଟିବା ସମୟରେ ଧାଡି କରି ଠିଆ ହେବା। ବିଦ୍ୟାଳୟର ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିଲା ବେଳେ ଧାଡି ବାନ୍ଧିକି ଶ୍ରେଣୀ କକ୍ଷରୁ ବାହାରିବ, ହେଲା। ଏଇଟା ଠିକ। ଦୁଇ ନମ୍ବର, ଏକ ନମ୍ବରଟା ମୁଁ କହିଦେଲି, ତୁମେ ବହିରେ ଦେଖିକି ଯୋଉଟା ଠିକ କହିଲି ତୁମେ ଲେଖିଦବ, ହେଲା। ତାପରେ ଦୁଇ ନମ୍ବର ଦେଖ, କହୁଛି ଧାଡିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହୁଏ, ହେଲା। ଖାତାରେ ଲେଖିବ ସମସ୍ତେ। ଲେଖ, ଦୁଇ ନମ୍ବରଠୁ ମୁଁ ଲେଖୁଛି, ଦେଖ। ଧାଡିରେ ଠିଆ ହେବା ନିୟମ ମାନିଲେ କି ସୁବିଧା ହୁଏ ନା, ପଏଣ୍ଟ ପଏଣ୍ଟ ଦେଇକି ଲେଖ। କାମ ସହଜ ଓ ସୁରୁଖୁରୁ, କାମ ସହଜ ଓ ସୁରୁଖୁରୁରେ ହୁଏ। ପଏଣ୍ଟ 2 ଲେଖ। ପକେଟ ମାର ହୁଏ ନାହିଁ। ତାପରେ କାମ ଶୃଙ୍ଖଳାର ସହିତ ହୁଏ। ସବୁ କାମ ଶୀଘ୍ର ଶୀଘ୍ର ଓ ଠିକ ସମୟରେ ହୁଏ। ଠିକ ସମୟରେ ହୁଏ। ଏତିକି ଲେଖିଲା, ଲେଖି ଦଉଛି। ତାପରେ ତିନି ନମ୍ବରଟା କହୁଛି, କେତେ ଗୁଡ଼ିଏ ଦେଇଛି। ଦେଖ, ଯୋଉ ବେଲୁନରେ ଚିତ୍ର ଦେଇଛି, ହେଲା। ବେଲୁନରେ ଯୋଉ ଗୋଟେ ଲୋକ ବେଲୁନ ବିକୁଛି, ତାରି ଭିତରେ ଲେଖିଛି ସବୁ କେତେ ଗୁଡ଼ିଏ ଲେଖିଛି ଅଭ୍ୟାସ। ତୁମକୁ କହୁଛି, ଯେଉଁ କାମ ଗୁଡ଼ିକୁ ପସନ୍ଦ କରୁଛ ସେକୁ ସେଇ ବେଲୁନରେ ଠିକ ଚିହ୍ନ ଦବ, ହେଲା? ତୁମେ ବହିରେ ଠିକ ବହିରେ ତୁମେ ଖାତାରେ ମୁଁ କହିଦଉଛି, ଲେଖିଦିଅ, ତାପରେ ଠିକ ଚିହ୍ନ ଦେଇଦବ, ହେଲା ନା? ଏବେ ମୁଁ କହୁଛି, ଠିକ ଚିହ୍ନ ଦେଇଦିଅ। ଦେଖ, 3 ନମ୍ବରଟା ଠିକ ଚିହ୍ନ ଦେଇଦିଅ। ବଡି ସକାଳୁ ଉଠିବା, ଠିକ ଚିହ୍ନ ଦିଅ। ସେ ବେଲୁନଟାରେ ଠିକ ଚିହ୍ନ ଦିଅ। ସକାଳେ ପ୍ରାର୍ଥନା କରିବା, ଦେଲ ଠିକ ଚିହ୍ନ। ତାପରେ ଜେଜେ ବାପାଙ୍କ କଥା ମାନିବା, ପାଇଲ? କୋଉ ବେଲୁନରେ ଲେଖା ହେଇଛି? ଘରେ ପାଟିତୁଣ୍ଡ ନ କରି ନିଜ କାମ ନିଜେ କରିବା, ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବା, ଶୋଇବା ପୂର୍ବରୁ ଦାନ୍ତ ଘଷିବା, ବହିପତ୍ର ସଜାଡ଼ି ରଖିବା, ବାପା ମାଙ୍କୁ କାମରେ ସାହାଯ୍ୟ କରିବା, ଚିତ୍ର କରିବା, ହେଲା? ଏ ବେଲୁନ ସବୁ ଚିହ୍ନଟା ଦେଲ। ଏଗୁଡ଼ିକୁ ସବୁ ତୁମେ ଯେତେବେଳେ HW ଖାତାରେ କରିବ ସବୁ, ହେଲା? ଲେଖିବ। କହିଦେଲି କୋଉଗୁଡାକ ତୁମେ ପସନ୍ଦ, ଯୋଉ ସମସ୍ତେ ପସନ୍ଦ କରିବେ ବା ତୁମେ ବି ପସନ୍ଦ କରିବ, ସେଗୁଡା କହିଦେଲି। ତାପରେ 4 ନମ୍ବରଟା ଦେଖ, ଦେଇଛି ଟ୍ରାଫିକ ଆଲୋକ ସଂକେତ ଓ ସୂଚନା ଗୁଡ଼ିକ ଲେଖ। ଦେଖ, 4 ନମ୍ବରଟା ଲେଖ। ଟ୍ରାଫିକ ଆଲୋକ ସଂକେତରେ ତିନୋଟି ରଙ୍ଗ ଅଛି। ଟ୍ରାଫିକ ଆଲୋକ ସଂକେତରେ ତିନୋଟି ରଙ୍ଗ ଅଛି, ଯଥା ନାଲି ରଙ୍ଗ, ହଳଦିଆ ରଙ୍ଗ ଓ ସବୁଜ ରଙ୍ଗ। ଦେଖିଲ, ନାଲି ରଙ୍ଗ, ଦେଖ, ନାଲି ରଙ୍ଗ ବତି ଜଳିଲେ, ନାଲି ରଙ୍ଗ ବତି ଜଳିଲେ ଗାଡି ରହିବ। ଗାଡି ରହିବ। ହଳଦିଆ ରଙ୍ଗ ବତି ଜଳିଲେ, ହଳଦିଆ ରଙ୍ଗ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ। ଯିବା ପାଇଁ ପ୍ରସ୍ତୁତ ହୁଅ। ତାପରେ ସବୁଜ ରଙ୍ଗ ବତି ଜଳିଲେ, ସବୁଜ ରଙ୍ଗ ବତି ଜଳିଲେ ନିରାପଦରେ ଯାଇପାର। ଲେଖିଲ ସମସ୍ତେ? ଲିଭେଇ ଦଉଛି, ଲେଖିଲ? ତାପରେ 5 ନମ୍ବରଟା ଲେଖ। 5 ନମ୍ବରଟା ଦେଖ, କହୁଛି ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବା ଉଚିତ, ହେଲା? ଲେଖ, ରାସ୍ତା କଡ଼ରେ ଦିଆଯାଇଥିବା ସଂକେତ ପ୍ରତି ଦୃଷ୍ଟି ଦେବା। ଲେଖ, ରାସ୍ତା କଡ଼ରେ ଦିଆଯାଇଥିବା ସଂକେତ ପ୍ରତି ଦୃଷ୍ଟି ମାନିବା। ଟ୍ରାଫିକ ନିୟମ ମାନିବା। ରାସ୍ତାରେ ନିଜ ବାମ ପାର୍ଶ୍ୱରେ ଯିବା। ରାସ୍ତାରେ ନିଜ ବାମ ପାର୍ଶ୍ୱରେ ଯିବା। ରାସ୍ତା ମଝିରେ ଠିଆ ହୋଇ ଗପିବା ନାହିଁ। ଏବଂ ଫୋନରେ ଗପିବା ନାହିଁ। ଦେଖିଲ, ଦେଖିଲ, ଟିକେ ଲିଭେଇ ଦଉଛି। ତାପରେ 6 ନମ୍ବରଟା ଦେଖ। 6 ନମ୍ବରଟା କହୁଛି, ତୁମେ ଦୋକାନକୁ ଲୁଣ କିଣିବା ପାଇଁ ଯାଇଛ। ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡା ହୋଇଛନ୍ତି। ତୁମେ ତେବେ ସେଠାରେ କଣ କରିବ ଲେଖ। ନା ତୁମେ କଣ କରିବ ନା, ତୁମ ପୂର୍ବରୁ ଛିଡା ହୋଇଥିବା ଲୋକମାନେ କଣ ଦୋକାନରୁ ସଉଦା ନେବା ପରେ ତାପରେ ତୁମ ପାଳି ପଡିବା ପର୍ଯ୍ୟନ୍ତ ଧାଡ଼ିରେ ଅପେକ୍ଷା କରିବ। ହେଲା, ଲେଖ, ଲେଖିବ। କହିଛି ତୁମେ କଣ କରିବ, ତୁମେ ତେବେ ନିଜକୁ ନେଇକି କହିବ। ଲେଖିବ, ଆମ ପୂର୍ବରୁ ଛିଡା ହୋଇଥିବା ଲୋକମାନେ ଦୋକାନରୁ ସଉଦା ନେବା ପରେ ଆମ ପାଳି ପଡ଼ିବା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହେବା। ହେଲା, ଲେଖିଲ? ଲେଖିଲ, ଆମ ପୂର୍ବରୁ ଛିଡା ହୋଇଥିବା ଲୋକମାନେ ଦୋକାନରୁ ସଉଦା ନେବା ପରେ କଣ ଆମ ପାଳି ପଡ଼ିବା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହେବା। ତାପରେ 7 ନମ୍ବରଟା ଦେଖ। 7 ନମ୍ବରଟା କହୁଛି, ହିମାଚଳ ପ୍ରଦେଶରେ ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ, 176 ଜଣ ଦଳଚକଟାରେ ମରିଗଲେ। ଯୋଦ୍ଧାପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳଚକଟାରେ 200 ଜଣ ଲୋକ ମଲେ। କହୁଛି, ଏହି ଦୁଇ ଘଟଣା କେଉଁ କାରଣରୁ ଘଟିଲା ଓ କି ନିୟମ ମାନିଥିଲେ ଏପରି ଘଟି ନଥାନ୍ତା ଲେଖ। ତମେ ଏଇଟା ନିଶ୍ଚୟ କହିପାରିବ, ଯଦି ଧାଡି ବାନ୍ଧି ଯାଇଥାନ୍ତେ ଦଳଚକଟା ହେଇନଥାନ୍ତା କି ଏତେ ଅଘଟଣ ଘଟି ନଥାନ୍ତା। ହେଲା, ଲେଖ, ଦିଅଁ ଦର୍ଶନ ପାଇଁ ଲେଖିଲ ସମସ୍ତେ? ତାପରେ 8 ନମ୍ବର ଦେଇଛି, ଶିକ୍ଷକ ବା ବାପା ମାଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା ଓ କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ କି କି ନିୟମ ପାଳନ କରାଯାଉଛି ଖାତାରେ ଲେଖି ଆଣିବ। ତୁମେ ଶିକ୍ଷକଙ୍କ ସାଙ୍ଗରେ ଯାଅ ନା ବାପା ମାଙ୍କ ସାଙ୍ଗରେ ତମେ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା ଓ କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ ଯେତିକି ଜାଗା ଯାଇପାରିବ ସେ କି ନିୟମ ପାଳନ କରାଯାଉଛି ଖାତାରେ ଲେଖିବ ସବୁ। ହେଲା, HW ପକାଅ। ହେଲା, CW ପାଠକୁ HW ଖାତାରେ ଅଭ୍ୟାସ କରିବା ସହ ତଳଲିଖିତ ପାଠକୁ HW ଖାତାରେ ଲେଖିବା ହେବେ। ପିଲା, ରହୁଛି, ଆର କ୍ଲାସରେ।